ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ଦେବାଶିଷଙ୍କ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଦେବାଶିଷ ପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ମୋନାଲିସାଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ଦୁହେଁ 90 ଦଶକରେ ଏକାଠି ଆଲବମରେ ଅଭିନୟ କରୁଥିବାର ନଜର ଆସିଥିଲେ। ତାହେଲେ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଝିଅକୁ ଏବେ ପ୍ରାୟ 14 ବର୍ଷ ବୟସ ହୋଇଗଲାଣି। ତାହେଲେ ଏହାରି ମଧ୍ୟରେ ଦେବାଶିଷଙ୍କ ଠାରୁ ଶୁଣିବାକୁ ମିଳିଛି କି ତାଙ୍କ ଝିଅ ଆଗାମୀ ଦିନମାନଙ୍କରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି। ତାହେଲେ ଏଥର ଓଡ଼ିଆ ସିନେମାରେ ଡେବ୍ୟୁ କରିବେ ଦେବାଶିଷଙ୍କ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦେବାଶିଷ 90 ଦଶକରୁ ଓଡ଼ିଆ ଆଲବମରେ ଅଭିନୟ କରନ୍ତି। ସୁନ୍ଦର ଅଭିନୟ ଆଉ ସୁନ୍ଦର ନାଚ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେହିଭଳି ମଧ୍ୟ ମୋନାଲିସା ମଧ୍ୟ ଓଡ଼ିଆ ଆଲବମରେ ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ସୁଟିଂ ସେଟ୍ରୁ ଦୁହେଁ ଭଲ ପାଇ ଦୁହେଁ ବିବାହ କରିଥିଲେ। ବାହାଘର ପରେ ମୋନାଲିସା ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ, କିନ୍ତୁ ସେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ଦେବାଶିଷଙ୍କ ସହିତ ସେ ପୁଣି ଥରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ଆଉ ଅନ୍ୟପକ୍ଷେ ଦେବାଶିଷ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିବାର ଦେଖାଦେଇଛନ୍ତି ଏବଂ ବହୁତ ସାରା ରିଆଲିଟି ଶୋରେ ମଧ୍ୟ ଜଜ୍ ଭାବରେ ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ଝିଅ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବାଶିଷ ପାତ୍ର ଏବଂ ମୋନାଲିସାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ସେମାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏହା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।